ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ନେବ ବାତ୍ୟାର ରୂପ। ଆଇଏମ୍ଡିର ପୂର୍ବାନୁମାନ, ଆସନ୍ତାକାଲି ସକାଳୁ ଅବପାତ। 26 ତାରିଖ ସକାଳୁ ହେବ ଗଭୀର ଅବପାତ। 27 ତାରିଖ ସକାଳେ ନେବ ବାତ୍ୟାର ରୂପ। ସେପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ପ୍ରସ୍ତୁତ ରାଜ୍ୟ ସରକାର। ବାଲେଶ୍ୱର ବସ୍ତାରେ ମାତିଛନ୍ତି ଲଘୁ ଖଣିଜ ମାଫିଆ। ଚୋରା ବାଲି ଉତ୍ତୋଳନ ଯୋଗୁଁ ରାସ୍ତା ତାଡ଼ିଦେଲେ ଖଣି ଅଧିକାରୀ। ଖୁଣ୍ଟି ମାରି କଲେ ରାସ୍ତା ଅବରୋଧ। ସୁବର୍ଣ୍ଣରେଖା ନଦୀରୁ ବେଧଡ଼କ ଚାଲିଛି ବାଲି ଉତ୍ତୋଳନ। ଗ୍ରାମବାସୀଙ୍କ ଅଭିଯୋଗ ପରେ ଆକ୍ସନ ମୋଡ୍ରେ ଅଧିକାରୀ। ଆଦିବାସୀ ଗାଁ ପାଇଁ ବିପଦ ବୁଢ଼ା ନଈ। ସରକାରଙ୍କ ମୌଳିକ ସୁବିଧା ଗାଁ ପାଇଁ ସ୍ୱପ୍ନ। ଜୀବିକା ପାଇଁ ବାଜିରେ ଲାଗୁଛି ଜୀବନ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ଉପାନ୍ତ ଅଞ୍ଚଳର ଦୁଃଖ। ଗମନାଗମନ ପାଇଁ ପ୍ଲାଷ୍ଟିକ ଦଉଡ଼ି ଭରସା। ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି 100ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର। ବୈତରଣୀ ନଦୀର ସୁରକ୍ଷା ପାଇଁ ଅଭିନବ ପ୍ରତିବାଦ। କେନ୍ଦୁଝର କରଗୋଳା ବାଲିଶଯ୍ୟାରେ ବାଲି ଭିତରେ ବସି ପ୍ରତିବାଦ। ନଦୀର ସୁରକ୍ଷା ପାଇଁ ବାହାରିଲା ଦୁର୍ନୀତିମୁକ୍ତ ପ୍ରଗତିଶୀଳ ମଞ୍ଚ। ବୈତରଣୀ ନଦୀ ଶଯ୍ୟାକୁ ଖୋଳି ଶହ ଶହ ଟ୍ରିପ୍ ବାଲି ବୋହି ନେଉଛନ୍ତି ମାଫିଆ। ବାଲି ପାଇଁ ରାସ୍ତାଘାଟ ମଧ୍ୟ ଅସୁରକ୍ଷିତ। ପୁଣି ଫେରିଲା ଏସିଏଫ୍ ସୌମ୍ୟ ରଞ୍ଜନ ମୃତ୍ୟୁ ମାମଲା। ବଢ଼ିଲା ତତ୍କାଳୀନ ଡିଏଫ୍ଓ ଏବଂ ରୋଷେଇଆଙ୍କ ଗିରଫ ଆଶଙ୍କା। ଆଗୁଆ ଜାମିନ ଖାରଜ କଲେ ହାଇକୋର୍ଟ। କହିଲେ, ନିମ୍ନ ଅଦାଲତରେ ଆତ୍ମସମର୍ପଣ ପରେ କରିପାରିବେ ଜାମିନ ଆବେଦନ। ଆସନ୍ତା ରଥଯାତ୍ରାରୁ ଜୈବିକ ଚାଉଳରେ ପ୍ରସ୍ତୁତ ହେବ କୋଠଭୋଗ। କୃଷି ବିଭାଗ ପ୍ରମୁଖ ଶାସନ ସଚିବ ଅରବିନ୍ଦ ପାଢ଼ୀଙ୍କ ସୂଚନା। ବଳଭଦ୍ର ଜୈବିକ ମିଶନ ଦ୍ୱାରା ପ୍ରସ୍ତୁତ ଚାଉଳରୁ ତିଆରି ହେବ ଭୋଗ। ସୁନ୍ଦରଗଡ଼ରେ ଉପରମୁହାଁ ସ୍କ୍ରବ୍ ଟାଇଫସ୍। ଜାନୁଆରୀରୁ ଏବେ ପର୍ଯ୍ୟନ୍ତ 1564 ଜଣ ପଜିଟିଭ୍ ଚିହ୍ନଟ। 2 ଜଣଙ୍କ ଜୀବନ ନେଇଛି ସ୍କ୍ରବ୍ ଟାଇଫସ୍। ଏବେ ବି ଅନେକ ଆକ୍ରାନ୍ତ। ଲୋକଙ୍କୁ ସଚେତନ କରାଯାଉଥିବା କହିଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଆଉ ନାହାନ୍ତି ବିଶିଷ୍ଟ କବି ରାଜେନ୍ଦ୍ର କିଶୋର ପଣ୍ଡା। ଶାରୀରିକ ଅସୁସ୍ଥତା କାରଣରୁ 81 ବର୍ଷ ବୟସରେ ଦେହାନ୍ତ। 1985ରେ ପାଇଥିଲେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ମାସେ ତଳେ ହୋଇଥିଲା ପତ୍ନୀଙ୍କର ମୃତ୍ୟୁ। ଅନୁଗୁଳ ଜିଲ୍ଲାରେ ବଢୁଛି ସାଇବର ଅପରାଧ। ପ୍ରତି 2-3 ଦିନରେ ପୁଲିସ ପାଖକୁ ଆସୁଛି ସାଇବର ଠକେଇ ଅଭିଯୋଗ। ବର୍ଷକରେ ପଞ୍ଜୀକୃତ ହେଲାଣି 100ରୁ ଅଧିକ ମାମଲା। ସଚେତନତା ସୃଷ୍ଟି ପାଇଁ ଜିଲ୍ଲା ପୁଲିସ ପକ୍ଷରୁ ସାଇବର ସଚେତନତା ରଥର ଉଦ୍ଘାଟନ। ମଦ ବନ୍ଦ ପାଇଁ ଏକାଠି ହେଲେ ମହିଳା। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅଧୀନ ଦାନ୍ତିଆ ଗାଁରେ ବେଆଇନ ମହୁଲି ମଦ ଓ ଗଞ୍ଜେଇ ବିକ୍ରିକୁ ନେଇ ବାରମ୍ବାର ଅଭିଯୋଗ। ବେଆଇନ କାରବାର ବନ୍ଦ କରିବା ନେଇ ଶୁଣୁନି ପୁଲିସ କି ଅବକାରୀ ବିଭାଗ। ଘର ଘର ବୁଲି ମଦ ବିକ୍ରି ବନ୍ଦ କରିବା ପାଇଁ ସଚେତନ କରୁଛନ୍ତି ମହିଳା।